ସୋମବାର ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ସୋନପୁର ସହରରେ ସମ୍ପ୍ରତି ପ୍ରଚଳିତ କୋଭିଡ୍ ନିୟମାବଳୀର ଉଲ୍ଲଂଘନ ନିମନ୍ତେ ତିନିଗୋଟି ବ୍ୟବସାୟିକ ଅନୁଷ୍ଠାନ ସମେତ ସର୍ବସାଧାରଣରେ ମାସ୍କ ପିନ୍ଧିନଥିବା ବ୍ୟକ୍ତିବିଶେଷଙ୍କୁ ଜୋରିମାନା କରାଯାଇଛି। ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳ ସୋନପୁର ଶ୍ରୀ ନିହାର ରଞ୍ଜନ କହରଙ୍କ ନେତୃତ୍ୱରେ ଏସ୍ଡିପିଓ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁଟ୍, ସୋନପୁର ମ୍ୟୁନିସିପାଲିଟି ଆଇଆଇସି ସୋନପୁର ପ୍ରଭୃତି ସଦଳବଳ ସହିତ ଅତର୍କିତ ଚଢାଉ କରି କୋଭିଡ୍ ନିୟମ ଉଲ୍ଲଂଘନ ନିମନ୍ତେ ତିନିଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ଯଥା Debjani filling station, Samaleswari nursing home, SBI ସମ୍ମୁଖ ରୂପ କଲେକ୍ସନ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା କରିବା ସହ ସର୍ବସାଧାରଣରେ ମାସ୍କ ପିନ୍ଧିନଥିବା ହେତୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ସମୁଦାୟ 8500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।